ଏଠି ବଡ଼ ଖବର, ଫଇସଲା ଆସିସାରିଛି। ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ମାନ୍ୟବର ଏଡିଜେ, ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ଫଇସଲା ଆସିଛି, ଫାଇନାଲ ଫଇସଲା ଆସିଛି, ଯୋଉଟାକୁ ଦେଖନ୍ତୁ ପୁରା ଏଇଠି ପାଟଣାଗଡ଼ ଲୋକେ ଅପେକ୍ଷା କରିଥିଲେ। ବର୍ତ୍ତମାନ ଓଟିଭିରେ ସବୁଠୁ ବଡ଼ ଏକ୍ସକ୍ଲୁସିଭ ଖବର, ଇଏ ପ୍ରଥମ କରି ଖବର, 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପରେ ଯାହାକୁ ଲୋକେ ଅପେକ୍ଷା କରିଥିଲେ, ସବୁଠୁ ବଡ଼ ଖବର ହେଉଛି ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ଯେଉଁ ପାର୍ସଲ ବୋମା ଘଟଣା ଥିଲା, 2018 ମସିହା ଫେବୃଆରୀ 23 ତାରିଖର ଘଟଣା, 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପରେ ବର୍ତ୍ତମାନ ମାନ୍ୟବର ଏଡିଜେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କେବଳ ଦେଖିବାର ଅଛି ଆଜି ଦଣ୍ଡବିଧାନ ସେ ଦଣ୍ଡବିଧାନ ଘୋଷଣା କରୁଛନ୍ତି ନା ଆ ପାଇଁ ପୁଣି ତାରିଖ ସଂରକ୍ଷିତ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଞ୍ଜିଲାଲ ମେହେର ଏଡିଜେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ଭିତରେ ଏବେ ବି ନ୍ୟାୟିକ ପ୍ରକ୍ରିୟା ଚାଲିଛି, ଶୁଣାଣି ଚାଲିଛି, ଯାହା ପ୍ରକ୍ରିୟା ରହିଛି, ପ୍ରକ୍ରିୟା ପରେ ଏବେ ସେ ନିଶ୍ଚିତ ଭାବରେ ପ୍ରତିପକ୍ଷ ଓକିଲ ତାଙ୍କୁ କହିବେ ଯେ ଆପଣ ଦୋଷୀ ସାବ୍ୟସ୍ତ ହେଲେ ଏବଂ ଦୋଷୀ ସାବ୍ୟସ୍ତ ହେଲେ ଆପଣଙ୍କୁ କାହିଁକି ଅଧିକରୁ ଅଧିକ ଦଣ୍ଡ ଦିଆଯିବ ନାହିଁ। ଏ ନେଇକି ପ୍ରତିପକ୍ଷ ଓକିଲ ଅନୁରୋଧ କରିପାରନ୍ତି ଯେ ଆପଣ ଅତି କମ୍ରୁ କମ୍ ଦଣ୍ଡ ଦିଅନ୍ତୁ, ଯାହା ପ୍ରକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ଏଡିଜେ। ଯେଉଁ 2000 ପୃଷ୍ଠାର ଚାର୍ଜସିଟ୍ ଥିଲା, 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଥିଲା। ଏପରିକି ପ୍ରତିପକ୍ଷ ତରଫରୁ 2 ଜଣ ସାକ୍ଷ୍ୟ ଦେଇଥିଲେ, ନିଜେ ପୁଞ୍ଜିଲାଲ ମେହେର ମଧ୍ୟ ତାଙ୍କ ତରଫରୁ ନିଜେ ସାକ୍ଷ୍ୟ ଦେଇଥିଲେ। 40ରୁ ଅଧିକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ଦିଆଯାଇଥିଲା ପ୍ରମାଣ ଭାବରେ, 100ଟି ଦସ୍ତାବିଜ ଦିଆଯାଇଥିଲା। 155 ଦିନର, ପଏଣ୍ଟ ଟୁ ବି ନୋଟେଡ୍, 155 ଦିନର ଶୁଣାଣି ହେଇଥିଲା ପାଟନାଗଡ଼ ମାନ୍ୟବର ଏଡିଜେଙ୍କ କୋର୍ଟରେ, 155 ଦିନର ଶୁଣାଣି। ତାପରେ ଆଜି ରାୟ ଆସିଛି, ମାନ୍ୟବର ଏଡିଜେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବେ ଯଦିଓ ନ୍ୟାୟିକ ପ୍ରକ୍ରିୟା ଚାଲିଛି, କୋର୍ଟ ଭିତରେ ଏବେ ବି ନ୍ୟାୟିକ ପ୍ରକ୍ରିୟା ଚାଲିଛି। ମୁଁ ଯେମିତି କହୁଥିଲି ଯେ ପ୍ରକ୍ରିୟା ଆରମ୍ଭ ହେଲେ ମାତ୍ର 5-10 ମିନିଟ୍ରେ ଫଇସଲା ଆସିଯାଇପାରେ ଏବଂ ଠିକ୍ 5-10 ମିନିଟ୍ରେ ଫଇସଲା ଆସିଛି ଏବଂ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରାଯାଇଛି। କୋର୍ଟ ଭିତରେ ନିଜେ ପୁଞ୍ଜିଲାଲ ମେହେର ଉପସ୍ଥିତ ଅଛନ୍ତି, ପୋଲିସ କଷ୍ଟଡିରେ ତାଙ୍କୁ ଉପସ୍ଥିତ କରାଯାଇଛି। ଅଭିଯୋଗକାରୀ ସଂଯୁକ୍ତା ନାୟକ ଏବଂ ଅଧ୍ୟାପକ ରବୀନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ପକ୍ଷ ପ୍ରତିପକ୍ଷର ଓକିଲ ଉପସ୍ଥିତ ଅଛନ୍ତି ଏବଂ ଆଇଓ ଯିଏ ଥିଲେ ଘଟଣାର, ଯେ କ୍ରାଇମ ବ୍ରାଞ୍ଚର ଆଇଓ ଥିଲେ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ପ୍ରକ୍ରିୟାରେ ଏଡଜର୍ନ କରାଯାଇଥିଲା, ମଧ୍ୟାହ୍ନ ପରେ ଏବେ କୋର୍ଟ ଆରମ୍ଭ ହେଲା। ମ୍ୟାଡମ ଏଡିଜେ ଆସୁ ଆସୁ ଇଏ ରାୟ ଶୁଣେଇଛନ୍ତି, ଫାଇନାଲ ଫଇସଲା ଶୁଣେଇଛନ୍ତି ଯେ ପୁଞ୍ଜିଲାଲ ମେହେର ଡବଲ ମର୍ଡର, ଆପଣ ପାର୍ସଲ ବୋମାରେ 2 ଜଣଙ୍କର ମୃତ୍ୟୁ ହେଇଥିଲା। ଇଣ୍ଟେନ୍ସିଟି ଅଫ୍ କ୍ରାଇମ୍କୁ ଦେଖିଥିବେ, ଗ୍ରେଭିଟି ଅଫ୍ କ୍ରାଇମ୍କୁ ଦେଖିଥିବେ, ପ୍ରଫିସିଏନ୍ସି ଅଫ୍ the କ୍ରାଇମ୍କୁ ଦେଖିଥିବେ ଏବଂ ତାପରେ ନିଷ୍ପତ୍ତି ନେଇଥିବେ। ଏତେ ଯୁକ୍ତି ତର୍କ, ତର୍କ ବିତର୍କ, ଦଲିଲ ଦସ୍ତାବିଜକୁ ଦେଖିକି ମାନ୍ୟବର ଏଡିଜେ ଦୋଷୀ ସାବ୍ୟସ୍ତ କରିଛନ୍ତି ପୁଞ୍ଜିଲାଲ ମେହେରକୁ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକୁ ପୁରା ଦେଶ ଅପେକ୍ଷା କରିଥିଲା, ପୁରା ଓଡ଼ିଶା ଅପେକ୍ଷା କରିଥିଲା, ଆଇନ ଉପରେ ନଜର ରଖୁଥିବା ପ୍ରତ୍ୟେକ ଆଇନ ଛାତ୍ର, ଆଇନଜ୍ଞ, ଆଇନ ବିଶାରଦ ନଜର ରଖିଥିଲେ, ସାମ୍ବାଦିକମାନେ ଆ ଉପରେ ନଜର ରଖିଥିଲେ, ବରିଷ୍ଠ ନାଗରିକ, ନେଟିଜେନ୍ସ ଆ ଉପରେ ନଜର ରଖିଥିଲେ। ବର୍ତ୍ତମାନ ଯାହା ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଆଡଭୋକେଟ୍ ଯିଏ ଚିତ୍ତରଞ୍ଜନ କାନୁନଗୋ, ସରକାରୀ ପକ୍ଷର ଆଡଭୋକେଟ୍, ସେ ଏବେ ତାଙ୍କର ଆର୍ଗୁମେଣ୍ଟ ରଖୁଛନ୍ତି। ସେ ଆର୍ଗୁମେଣ୍ଟ ରଖିକି କହୁଛନ୍ତି, it is a rarest in rare case, ଇଏ ବିରଳ କେସ୍, ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯାଉ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ମାନେ କ୍ୟାପିଟାଲ ପନିଶମେଣ୍ଟ, ଇଏ ମାନେ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ ବୋଲି ଯାହା କ୍ରାଇମ ବ୍ରାଞ୍ଚର ଓକିଲ ରହୁଛନ୍ତି। ଯେଉଁ ସମ୍ୟକ ଯୁକ୍ତିତର୍କ ହେଇଥାଏ, ଯେଉଁ ସାଧାରଣ ଯେଉଁ ନିଜ ନିଜର ଉପସ୍ଥାପନ କରିଥାନ୍ତି, ନିଜର ଯୁକ୍ତି ଉପସ୍ଥାପନ କରିଥାନ୍ତି, କ୍ରାଇମ ବ୍ରାଞ୍ଚ ଓକିଲ ବର୍ତ୍ତମାନ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି। ସେ ତମାମ ଦଲିଲ ଦସ୍ତାବିଜ ଯେଉଁ ଦେଇଛନ୍ତି, ରିଟିନ୍ ଏଭିଡେନ୍ସ ମଧ୍ୟ ଦିଆଯାଇଛି, ତା ଉପରେ ନଜର ରଖି ଅନୁରୋଧ କରୁଛନ୍ତି ମାନ୍ୟବର ଏଡିଜେଙ୍କୁ। ସେ ଯୁକ୍ତି କରିକି କହୁଛନ୍ତି ଯେ ଇଏ ରେୟାରେଷ୍ଟ ଇନ୍ ରେୟାର କେସ୍ ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯାଉ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ନ୍ୟାୟିକ ପ୍ରକ୍ରିୟା ଯାହା ଚାଲିଛି ମାନ୍ୟବର ଏଡିଜେ ପାଟଣାଗଡ଼ଙ୍କର କୋର୍ଟ ଭିତରେ। କିନ୍ତୁ ଯେତେବେଳେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ସେତେବେଳେ ଦଣ୍ଡବିଧାନ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆଜି ଦଣ୍ଡବିଧାନ ଶୁଣାଇବେ ନା ଦଣ୍ଡବିଧାନ ପାଇଁ ପୁଣି ତାରିଖ ସଂରକ୍ଷିତ ରଖିବେ, ଆକୁ ନେଇକି ବଡ଼ ପ୍ରଶ୍ନ। କିନ୍ତୁ ଭିତରେ ଏବେ କ୍ରାଇମ ବ୍ରାଞ୍ଚର ଯିଏ ଆଡଭୋକେଟ୍ ଅଛନ୍ତି ଚିତ୍ତରଞ୍ଜନ କାନୁନଗୋ, ସରକାରୀ ପକ୍ଷରୁ ଯିଏ ଆଡଭୋକେଟ୍ ଅଛନ୍ତି, ସିଏ ତାଙ୍କର ଯୁକ୍ତି ଉପସ୍ଥାପନ କହୁଛନ୍ତି ଯେ ଇଏ ରେୟାରେଷ୍ଟ ଇନ୍ ରେୟାର କେସ୍, ଆପଣ ପନିଶମେଣ୍ଟ ମଧ୍ୟ ସେଇ ହିସାବରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଅନ୍ତୁ। ତାପରେ ପରେ ହୁଏତ ପ୍ରତିପକ୍ଷ ଓକିଲ ତାଙ୍କର ଯୁକ୍ତି ରଖିପାରନ୍ତି। ଯଦି ମାନ୍ୟବର ଏଡିଜେ ଆକୁ ରେୟାରେଷ୍ଟ ଇନ୍ ରେୟାର କେସ୍ ଭାବରେ କୁହନ୍ତି, ତାହେଲେ ରେୟାରେଷ୍ଟ ଇନ୍ ରେୟାର କେସ୍ର ମିନିମମ୍ ପନିଶମେଣ୍ଟ ହେଉଛି ମାନେ ଆପଣଙ୍କ ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଆଜୀବନ କାରାଦଣ୍ଡ, ଏବଂ ତାର ମ୍ୟାକ୍ସିମମ୍ ପନିଶମେଣ୍ଟ ହେଉଛି କ୍ୟାପିଟାଲ ପନିଶମେଣ୍ଟ। ତେଣୁ ବର୍ତ୍ତମାନ ମାନ୍ୟବର ଏଡିଜେ କେବଳ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯଦି ରେୟାରେଷ୍ଟ ଅଫ୍ ରେୟାର କେସ୍ ଭାବରେ ନିଅନ୍ତି, ମୁଁ ଯେମିତି କହୁଥିଲି intensity of the crime, intention of the crime, gravity of the crime, proficiency of the crime, ଏ ସବୁକୁ ନଜର ଦେଇକି ରେୟାରେଷ୍ଟ ଇନ୍ ରେୟାର ଗ୍ରୁପରେ ଯଦି ନିଅନ୍ତି ତାହେଲେ ମିନିମମ୍ ପନିଶମେଣ୍ଟ ହେଉଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ ବା ଆଜୀବନ କାରାଦଣ୍ଡ, ମ୍ୟାକ୍ସିମମ୍ ହେଉଛି କ୍ୟାପିଟାଲ ପନିଶମେଣ୍ଟ। ତେଣୁ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, କାରଣ କୋର୍ଟ ପ୍ରୋସିଜର ଭିତରେ ଚାଲିଛି ଏବଂ କୋର୍ଟ ପ୍ରୋସିଜର ଭିତରେ କ୍ରାଇମ୍ ବ୍ରାଞ୍ଚର ଯିଏ ଓକିଲ ଅଛନ୍ତି ସିଏ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ବର୍ତ୍ତମାନ ଦେଖନ୍ତୁ ସିବିଆଇ ଆଡଭୋକେଟ୍ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାପରେ ପ୍ରତିପକ୍ଷ ଓକିଲ ତାଙ୍କର ଯୁକ୍ତି ରଖିବେ, ତାପରେ ମ୍ୟାଡମ୍ ଏଡିଜେ କ'ଣ ଶୁଣାଉଛନ୍ତି। ଯଦି ରେୟାରେଷ୍ଟ ଇନ୍ ରେୟାର ଗ୍ରୁପରେ କ୍ରାଇମ୍କୁ ନିଅନ୍ତି ସିଏ, ତାହେଲେ ମିନିମମ୍ ତ life imprisonment, maximum capital punishment। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିଯୋଗକାରୀ ରବୀନ୍ଦ୍ର ସାହୁ ସେଠି ଉପସ୍ଥିତ ଅଛନ୍ତି। ଅଭିଯୋଗକାରୀ ଯେ ରବୀନ୍ଦ୍ର ସାହୁ, ତାଙ୍କ ପତ୍ନୀ ସଂଯୁକ୍ତା ସାହୁ ସିଏ ଉପସ୍ଥିତ ଅଛନ୍ତି, ଯେ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାମ୍ନାରେ ତାଙ୍କୁ ତାଙ୍କର ଶୁଣେଇ ଦିଆଯାଇଛି ଯେ ଏଇ ଘଟଣା ପାଇଁ, ଏଇ କ୍ରାଇମ୍ ପାଇଁ, ଏ ଅପରାଧ ପାଇଁ ଆପଣ ଦାୟୀ, ଆପଣ ଦୋଷୀ। ଯେଉଁ କୁହାଯାଉଥିଲା ଯେ ବେନିଫିଟ୍ ଅଫ୍ ଡାଉଟ୍ରେ ହୁଏତ ସେ ଖଲାସ ହେଇପାରନ୍ତି, ବେନିଫିଟ୍ ଅଫ୍ ଡାଉଟ୍ ତାଙ୍କୁ ଯାଇପାରେ, ହଁ ବେନିଫିଟ୍ ଅଫ୍ ଡାଉଟ୍ ହୁଏତ ମାନେ ପୁଞ୍ଜିଲାଲଙ୍କ ସପକ୍ଷରେ ଯାଇପାରେ, ଏ ସବୁର ଜବନିକା ପଡ଼ିଛି ଏବଂ ବର୍ତ୍ତମାନ ପୁଞ୍ଜିଲାଲ୍ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।